Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ମୋ ମୁହଁରୁ ଦେଖିପାରୁଥିବେ ଯେ କେଉଁ ରେଟ୍ରେ ଗରମ ହେଉଛି। ଟାଇମ୍ ହେଇଛି ମାତ୍ର 9ଟା ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ସକାଳୁ ଗାଧୋଇ ସାରିଛି, କିନ୍ତୁ କ'ଣ ହେବ, ଯେଉଁ ପ୍ରକାର ଗରମ ହେଉଛି ମାନେ ସହି ହେଉନି ଆଉ। ତ ଯେହେତୁ ଆଜି ସାବିତ୍ରୀ ବ୍ରତ, ମୁଁ ଟିକେ ସବୁବେଳେ ଡ୍ରେସ୍ ପିନ୍ଧେ ତ, କିନ୍ତୁ ଆଜି ମୁଁ ପିନ୍ଧିଛି ଶାଢ଼ୀ। ତ ଏବେ ଶାଢ଼ୀ ପିନ୍ଧି ପୂଜା କରିବି। ତାପରେ ଆଉ ଗୋଟେ ଶାଢ଼ୀ ପୂଜା ହେବ, ଯେଉଁଟା ଦେଖେଇଥିଲି, ସେଇଟା ତାପରେ ପିନ୍ଧିବି। ତ ସମସ୍ତେ ସେପଟେ ରେଡ଼ି ହେଇଛନ୍ତି, ତ ମୁଁ ବି ଯାଉଛି ଟିକେ ତାଙ୍କୁ କ'ଣ ହେଲ୍ପ କରିବି ଆଉ ଅଳତା ଫଳତା ପିନ୍ଧିବାର ଅଛି। ଏଇ ହେଲା କଥା। ତ ଗରମ ଗରମରେ ହେବ ସାବିତ୍ରୀ ବାଲା ବ୍ଲଗ୍। ଆଉ ଆମର ଏବେ ଅଳତା ପିନ୍ଧା ଚାଲିଛି। ସିତୁନ ମ୍ୟାଡ଼ାମ୍ ଏଠି ବସିଛନ୍ତି, ପିନ୍ଧୁଛନ୍ତି। ମୁହଁଟା କେମିତି କରୁଛୁ? ସେ ତାଙ୍କର ଅଳତା ପିନ୍ଧି ସାରିଛନ୍ତି, ଏବେ ମୋର ପିନ୍ଧୁଛନ୍ତି, ତାପରେ ପିନ୍ଧିବେ ମମି। ସଲ ସଲ ଲାଗୁଛି। ଆଉ ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏଠି ବସି ଚିଣ୍ଟି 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 ହେଉଛନ୍ତି। କ'ଣ କିରେ, ତମମାନଙ୍କର କାହିଁ ଚିଣ୍ଟି? ତମେ ସାବିତ୍ରୀ ବ୍ରତ କରିବ? ତ ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ ବଡ଼ ଘଣ୍ଟାରେ ବାଜିଛି 10ଟା 35, ଏଡ଼େ ବଡ଼ ଘଣ୍ଟା। ଆଉ ଆମେ ଏଠି କ୍ରିଷ୍ଣା, ଏଠି ମୁଁ, ଏଠି ସୀତା, ତିନି ଜଣ ଯାକ ଫ୍ଲାଟ୍ ହେଇଛୁ, କାହିଁକିନା ତିନି ଜଣ ଯାକ ଉପାସ କରୁଛୁ। ତ ତୁ ଉପାସ କରୁଛୁ?
ଆଉ ସୋନାଜିତ ମହାନ୍ତି।
ଯିଏ ଖାଇସାରିଲେଣି ମୁଢ଼ି, ମମି ତାଙ୍କ ସେଠି।
ଆସିଗଲେ ଏବେ, ଏବେ ଆସିଗଲେ।
ତୁ ଉପାସ କରୁଛୁ?
ନା।
ତୁ କରୁଛୁ, ତାହେଲେ ଶୋଇଛୁ କାହିଁକି? ସାବିତ୍ରୀ ମାନେ ଏଠି ନ ଖାଇକି ବେହୋସ ହେଇଗଲେଣି, ସତ୍ୟବାନ ବେଲେ ଖାଇସାରିଲେଣି।
ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରିବି।
ଏଇ ନା, ଏଇ ନା। ସତ୍ୟବାନ ବେଲେ। ଜଣେ ସାବିତ୍ରୀ ଏଠି ବସି କାନ୍ଦୁଛନ୍ତି ଭୋକରେ। ମୁଁ କ'ଣ କରିବି ଆଉ, ପରିସ୍ଥିତିରେ ପଡ଼ିକି ଏଠି ମୁଁ ଚୁପଚାପ ରହିଛି। ମମି ଦାଦା ପୁତ୍ର ଏଠି ଉତ୍ପାତ ହେଉଛନ୍ତି ଆଉ ମମି ଦାଦା, ଏ ରୁହ ମ। ମମି ସେଠି ଚିନ୍ତାରେ ପଡ଼ିଛନ୍ତି, ଦାଦା ପୁତ୍ର ଏଠି ଲଢ଼େଇ ଲାଗିଛନ୍ତି, ଦେଖେଇ ହବନି କିନ୍ତୁ। ସୀତନ କ'ଣ କୋଉଠି? ସୀତନଙ୍କର ସତ୍ୟବାନ ପେଟ ଖାଇଛନ୍ତି। ଭୋକ ଲାଗିଲାଣି ତମକୁ?
ଛାଡ଼ିଦିଅ, ଖେଳିବା ଛାଡ଼ିଦିଅ ବୋଧେ।
ତ ଦାଦା ପୁତ୍ର ଏମିତି ଭାବରେ ଝଗଡ଼ା ଲାଗିଲେ ମାନେ ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି ସବୁବେଳେ, ଏମିତି ହେଉଛନ୍ତି ସେମାନେ। ଆଉ ବାହାରେ ଅତିରୁ ଅତି ପ୍ରବଳ ଗରମ, ସେଇଥିରେ ବି ମୁଣ୍ଡ ଧୋଇକି ଆମେ ଚୁଟି ଛାଡ଼ିକି ଫରଫରେଇକି ବୁଲୁଛୁ, କାହିଁକିନା ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ମୁଣ୍ଡ ଧୋଇକି ଚୁଟି ଛାଡ଼ିକି ବୁଲୁଥିଲେ କି?
ଆମେ ତ ଭିଡ଼ିଓରେ ଦେଖିଛନ୍ତି, ତାଙ୍କୁ ରିଏଲରେ ଆମେ ଦେଖିଛନ୍ତି ନା।
ଆମେ ଜାଣିନେ। ସାବିତ୍ରୀ ଯାଇଥିଲେ ଜଙ୍ଗଲକୁ, ତମେ ଯାଉନ ଜଙ୍ଗଲ, ସେଠି ପୂଜା କରିକି ଆସିବ।
ମୁଁ ତ ଜଙ୍ଗଲକୁ ଯିବି, ପଶୁମାନଙ୍କର ବଡ଼ ଫିଷ୍ଟ, ମୋତେ ଖାଇ ଦେଇଥିବେ ସେତେବେଳକୁ।
ଜଣା ନାହିଁ ସାବିତ୍ରୀ କ'ଣ କରିଥିଲେ, କିନ୍ତୁ ଯାହା ଅଛି ଅଛି, ଯାହା ହେଲା ନନା ଦେଇଦେଲେ ଧୋକା ଆଉ ଆମେ ଏଠି ହେଲୁ ବେହୋସ। ତ ଅପେକ୍ଷାର ଅନ୍ତ ଘଟିଯାଇଛି। ତ ଅପେକ୍ଷାର ଅନ୍ତ ଘଟିଯାଇଛି, ନନା ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ତ ପୂଜା ହେଉଛି। ଆଉ ସିତୁନ ସେଇଠି ଫୁଲ ତୋଳୁଛି, ଆସ ଖରାରେ। ଆଉ ଏଠି ଆମର କେତେ ବଡ଼ ପିଜୁଳିଟେ ହେଇଛି ଦେଖନି ସିତୁନ, କେତେ ବଡ଼ ଏଇଟା ହେଇଛି ନା ନେଇଯିବା?
ଦିଟା ତିନିଟା ଦିଆ ହେଇଛି ନା।
ନା, ଏଇଟା ଦେଖନି କେତେ ବଡ଼ଟା ହେଇଛି। ହେ ଭଗବାନ, କେତେ ବଡ଼ ହେଇଛି। ଏଠି ଗୋଟେ ବଡ଼ ହେଇଛି, ତାକୁ ନବା ଖାଇବା। ସିତୁନ, ସେତିକି ଫୁଲ ଥାଉ, ଚାଲରେ ବାବା, ଏତିକି ଚାଲ। ନନା ଖରାରେ ଆଉ କିଛି କରିହେବନି, ନନା ପୂଜା ଆରମ୍ଭ କଲେଣି, ଚାଲ ଆମେ ସେଠି ପ୍ରେଜେଣ୍ଟ ପକେଇବା। ଅଛୁ ବରି ଏବେ ବି ଅଛି ପ୍ରତିକାର, ସେ କଥା ମନ କରୁ ଦୂର, ନହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରୀ ନିଶ୍ଚୟ।
ନା, ଆପଣ ବା ପୁଷ୍ପାଞ୍ଜଳି ଦେବା।
ମୁନି ସତ୍ୟ ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି।
ଆଉ ଟିକେ ଶଙ୍ଖ ମାରିପାରିବ?
ତୁମେ ଯାହାକୁ କରିଛ ତାକୁ। ମମି।
କହିଲେ ପୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟାର ବଳମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସବୁ କୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ।
ସ୍ୱାହା ନମ ଶିବାୟ ପ୍ରଭୁ ରାଧାକୃଷ୍ଣାୟ ସ୍ୱାହା ନମ ଶିବାୟ ରାଧାକୃଷ୍ଣାୟ ସ୍ୱାହା।
ଏ ହାଣ୍ଡା, ଏମିତି ନୁହେଁ, ଏମିତି ହେବନି। ହାମ୍ବୁଡ଼ିକି ଜର, ହାମ୍ବୁଡ଼ିକି ଜର, ହାମ୍ବୁଡ଼ିକି ଜର, ହାମ୍ବୁଡ଼ିକି ଜର, ହାମ୍ବୁଡ଼ିକି। ଦେଖ, ସିଏ ବି ଗୁଡ଼ ଟିକେ ଗରବର ବସେଣି। ହଁ, ଟିକେ ହାମ୍ବୁଡ଼ି ଜର, ଆଜି ଗୋଟେ ଦିନ ହବ। ତଥାସ୍ତୁ କର, ତା ମୁଣ୍ଡରେ ହାତ ମାର, ମୁଣ୍ଡରେ ହାତ ଦିଅ।
ପୁତ୍ର ହଉ, ଜଲ୍ଦି ହଉ, ଆର ବର୍ଷ ଛୁଆଟେ ହେଇଯାଉ।
ବାह! ଆମର ପୂଜା ସରିଯାଇଛି। ଆମେ ନୂଆ ନୂଆ ଶାଢ଼ୀ ଦୁଇ ଜଣ ପିନ୍ଧି ଡଙ୍ଗର ଡଙ୍ଗର ହେଉଛୁ। ଭାତ।
ସୂର୍ଯ୍ୟ କିରଣ ପଡୁଛି।
ଖରା ଖରା କେତେ ହେଉଛି। ଛୁଆର ମୋ ବାପାଙ୍କ ପାଇଁ ଭାତ ଏମିତି ମାଲ।
ଖରା, ସୂର୍ଯ୍ୟ କିରଣ ପଡୁଛି। ଆଉ ଜଣେ ଗୀତ ଲଗେଇଲେଣି।
ହଁ, ଏମିତି ମୋର ଚିତୁଙ୍କ ଶାଢ଼ୀ ଏକା, ଟିକେ ଟିକେ ପ୍ରିଣ୍ଟ ଅଲଗା, ହଁ ନା? ଆମେ ରୋଷେଇ ଘରକୁ ଏଣ୍ଟ୍ରି କଲୁ। ଏଠି ଅଲରେଡ଼ି ଗ୍ୟାସ୍ରେ ଦେଖାଉଛି।
ଖାଲି ପିଇତେ ଇଚ୍ଛା ହଉଛି।
ଭାତ କ'ଣ ହେଲା? କ'ଣ ହେଲା? କ'ଣ କହିଲେ ସିଏ?
ଖାଲି ମାନେ ପିଇ।
ପିଇତେ ତାକୁ ପିଇ। ମା, ସାବିତ୍ରୀ ବ୍ରତ କରୁଛି, କହୁଛି ମୋତେ ପିଇତେ ଇଚ୍ଛା ଅଛି। କ'ଣ ମଦ? ତ ଏବେ ଗୋଟେ ଝିଅ ଏଠି ବସିଗଲାଣି ଫଟୋ ଉଠେଇବ ବୋଲି। ପୋଷ୍ଟଟା ଦେଖି, ପୋଷ୍ଟଟା ଦେଖି। ପୋଷ୍ଟଟା ଏମିତି ନିଆ ହେଇଛି। ହଉ, ଠିକ୍ ଅଛି, ମୁଁ ତୁମର ଫଟୋ ଉଠେଇ ଦେଉଛି। ଆଉ ସମସ୍ତେ ଏବେ ଏସିରେ ବସିଯାଇଛନ୍ତି। ମୁଁ ତାର ଫଟୋ ଉଠେଇଦେବେ, ଆମେ ବି ଚାଲିଯିବୁ ଏସିକୁ, କାହିଁକିନା ବାହାରେ ହେଉଛି ଗରମ। ଆମେ ଫଟୋ ଉଠେଇ ସାରିଲୁ, ଝାଳ ନାଳ ହେଇକି ଏବେ ଯାଉଛୁ। ପଞ୍ଚାମୃତ ହେଇଛି, ତାକୁ ଟିକେ ଖାଇବା। ଏଠି ଡାଲି ଭାତ ବସି, ତାକୁ ଟିକେ କରିଦେବା। ତା ଭିତରେ ଟିକେ ଏସିରୁ ଟିକେ ବୁଲି ଆସିବା। ଆଉ ମାନେ ବାସିକି ଟିକେ କରିଦେଇ ପୁଣି ଏସି ଭିତରୁ କ'ଣ ପଳାଉଛେ। ତ ଏବେ ଆକ୍ଚୁଆଲି ପଞ୍ଚାମୃତ ଗୁଡ଼ା ରହିଲେ ଗରମ ଯେଉଁ ହେଉଛି ଖରାପ ହେଇଯିବ। ତାକୁ ଏବେ ଟିକେ ଖାଇଦେବା। ଆଉ କ'ଣ ଖାଇବା, ଫଳମୂଳ ସେଇଆ ଚିନ୍ତା କରିବା। ଆଉ ସାବିତ୍ରୀ ବ୍ରତ ପାଳନ କରି ଫଳ ମୂଳ ଚେର ଖାଇ ଶୋଇ ପୁଣି ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଶୋଇ ପଡ଼ିଥିଲେ ଟିକେ ଠିକ୍ ଥିଲା, ଆଉ ଉଠିଲା ବେଳକୁ ପୁଣି ଭୋକ ଲାଗିଲାଣି। କ'ଣ ଖାଇବା ପୁଣି ଚିନ୍ତା କରିବା। ସେଥିପାଇଁ ଆମେ ବାହାରେ ବୁଲୁଛେ। କ'ଣ କରିବା ଆଉ? ଏଇଟା ଥାଇଲାଣ୍ଡ ଦେଶରୁ ଆସିଛି ଆମ୍ବ, ତା ବଉଳ ହେଇଛି ଏବେ। ଛୋଟିଆ ଗଛଟାରେ ବଉଳ ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି। ଏଇ କଦଳୀ କାନ୍ଧିରେ ଅପପୁଷ୍ଟି ରୋଗ ହେଇଛି। ବାହାରେ ଟିକେ ଟିକେ ପବନ ଦେଉଛି, ଭଲ ଲାଗୁଛି। ଦେଖିବା, ଚା ପା ଟିକେ କରି ପିଇବା। ଆଉ ଆଜି ସାବିତ୍ରୀ ବ୍ରତରେ କି ଭାଗ୍ୟ ମୋର, ମୁଁ ବସିଛି ଆଉ ସିଏ ଚଲାଉଛି। ରାତିରେ, ସେ ବି ପୁଣି ରାତିରେ। ଦିନରେ କହିକି ଥକି ଗଲେ ସେ ଚଲଉନି, ଆଜି ରାତିରେ ଦେଖ ଚଲେଇକି ମୋତେ ବସେଇକି ନେଉଛି। ମାନେ ମୁଁ ଭାବିଥିଲି ମୋ ଜୀବନ କାଳ ଭିତରେ ମୁଁ ଚଲେଇବି, ସେ ବସିବ, କିନ୍ତୁ ଆଜି ତାକୁ କହିଲି ତୁ ଜବରଦସ୍ତି ଚଲାଏ। ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଏଇଆ ହେଇଛି। ତ ଆମେ ଯାଇଥିଲୁ ଟିକେ ମାର୍କେଟ ଆଣିବା ପାଇଁ ବାପାଙ୍କର ମେଡ଼ିସିନ। ଆଉ ଏବେ ଫେରୁଛୁ। ଏବେ ଆମେ ଯାଉଛୁ ଆମ ଗାଁ ରାସ୍ତା। ଆମେ ଏବେ ଲେବୁଲ୍ କ୍ରସିଂ ପାଖାପାଖି ହେଇଗଲୁଣି। ଏତିକି ଲେବୁଲ୍ କ୍ରସିଂ ଯାଏ ଲାଇଟ୍ ଦେଖାହେବ, କାହିଁକିନା ଏଇଟା ମ୍ୟୁନିସିପାଲିଟି। ଠିକ୍ ଲେବୁଲ୍ କ୍ରସିଂ ପାରେ ଅନ୍ଧାର, କାହିଁକିନା ସେଇଟା ପଞ୍ଚାୟତ ଏରିଆ, ରୁରାଲ୍। ଆମେ ଏବେ ଅର୍ବାନରେ ଅଛୁ, ତାପରେ ରୁରାଲ୍କୁ ଯିବୁ। ରୁରାଲ୍ରେ ଅନ୍ଧାର। ସେଇଠି ଗୋଟେ ଯେଉଁ ଲାଇଟ୍ ଜଳୁଛି ଦୁଇଟା, ତାପରେ ଆଉ ଲାଇଟ୍ ଦେଖିବାକୁ ମିଳିବ ନାହିଁ। ତାପରେ ଦେଖିବାକୁ ହେଲେ ଲାଇଟ୍ ଅଛି ନା? ନା ନା, ମରି
ଷ୍ଟାର୍ଟ ବନ୍ଦ ହେଇଗଲା।
ମୂର୍ଖ ଛୁଆ, ଷ୍ଟାର୍ଟ ବନ୍ଦ, ସେଇଠି ଷ୍ଟାର୍ଟ କରିପାରିବେ? ଏ ଭଗବାନ, ଶୀତ ଧୀରେ ଧୀରେ। ଆମ ଗାଡ଼ି ଯେତେବେଳେ ଟାଉନକୁ ଯାଉଛି, ଇଲେକ୍ଟ୍ରିକ୍ ବାଇକ୍ ହେଇଯାଉଛି। ଦେଖାଉଛି, ଦେଖନ୍ତୁ। ଆମେ ଏବେ ଏଇଠି ଲାଇଟ୍ ଗୋଟେ ଅଛି, ଏଠି ଗୋଟେ ଲାଇଟ୍ ଅଛି, ଆଉ ସେଇଠି ଗୋଟେ ଲାଇଟ୍ ଅଛି, ଆଉ ତାପରେ ନାହିଁ, ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର। ଏବେ ଆମେ ଆସିଗଲେ ଅର୍ବାନ। ଏଠି କିନ୍ତୁ ସବୁଆଡ଼େ ଘର ଦ୍ୱାର ହେଇଗଲାଣି, ଦେଖିପାରୁଥିବେ।
ଏଇଟା ବି ହେଇଯିବ ପାଇକେ।
କିନ୍ତୁ ଏଠି ଅର୍ବାନରେ ଯାଉଛି ଏବେ ବି ସାଇକେଲ। ଭଗବାନ!
ଭାବ, ଏଇ ସମୟରେ ଯଦି ଗୋଟେ ଲୋକ ଆସିବ, ତା ସାଇକେଲ ନେଇଯିବ ତା।
ମାନେ ଏଠି ଜଣେ ଡ୍ରିଙ୍କସ୍ କରିକି ମଝିରେ ସେ ଖଣ୍ଡ ଅନ୍ଧାରରେ କିଛି ତ ଦେଖାଯାଉନି। ଏଇ ଏଠି ପୁଣି ଲାଇଟ୍ ଅଛି, ଯାହା ହଉ।
ମନ୍ଦିର।
ଆଜି ଆକ୍ଚୁଆଲି ଲାଇନ୍ ଅଛି ବୋଲି ଲାଇଟ୍ ଜଳୁଛି ଅର୍ବାନ୍ ଏରିଆରେ। ସେଠି ମଝି ଗୋଟେ ପାଖରେ ଜଣେ ଲୋକ ଡ୍ରିଙ୍କସ୍ କରିକି ସାଇକେଲ ପକେଇକି ଶୋଇଛି। ଅନ୍ଧାରେ କିଏ ଚଢ଼ିଯିବ, ଭଗବାନ! ଆମେ ଘରେ ପାଖାପାଖି ହେଲୁଣି, ମନ୍ଦିର, ମଙ୍ଗଳା ମନ୍ଦିର। ଏଇଠି ବି ଆମର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ଦରକାର ପଡ଼ିଲେ ଏମର୍ଜେନ୍ସିରେ ଏଇଠି ମେଡ଼ିସିନ ମିଳିଯାଉଛି। ପହଞ୍ଚି ଗଲୁ ଘର ପାଖାପାଖି। ଆଉ ଏବେ ଆମେ ଆସିଗଲୁ, କିନ୍ତୁ ଏଇଠି ଆଉ ସିତୁ ନେଇପାରିବନି, ଉଠେଇ ପାରିବନି ଟିକେ ଉଠାଣିରେ। ମୋତେ ପୁଣି ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ିବ। ଟ୍ରାଏ କିଛି ଟ୍ରାଏ ଫ୍ରାଏ କରୁନି, ମୁଁ ଓହ୍ଲେଇ ଯାଉଛି, ରହିଯା।
ରୁହ ରୁହ, ବସ। କ'ଣ ହେଇଛି କି ଉଠେଇଦେବୁ?
ନେଇଗଲା, ନେଇଗଲା, ସିତୁନ ଉଠେଇ ଦେଇଛି ଯେ। କି ଭାଗ୍ୟ! ଆମେ ଆସିକି ପହଞ୍ଚିଗଲୁ ଘରେ, ଘରେ, ଘରେ। ଥାନ୍ତୁ ମ୍ୟାଡ଼ାମ୍, ଗାଡ଼ି ଏବେ ପଶଉଛନ୍ତି ଭିତରେ। ଏଇ ହେଇ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଶକ୍ତି ନାହିଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା, କାହିଁକିନା କିଛି ତ ଖାଇନୁ ଆଉ ବଳ ପାଉନି। ସେଇଥିରେ ମାର୍କେଟ ଯାଇକି ଆପେଲ୍ ନେଇକି ଆସିଛି। ରାତିରେ ଟିକେ ପୁଣି ଫଳ ଖାଇ, ଫ୍ରୁଟ୍ସ ହିଁ ଖାଇବ। ଫଳ, ଫ୍ରୁଟ୍ସ, ଫଳ ହିଁ ଖାଇବୁ। ଟିକେ ଇଂଲିଶ ଓଡ଼ିଆରେ କହୁଛେ। ଆଉ ସିତୁନ ବି, ସେ ବି ଖାଇନି ଉପାସ, ମମି ବି ଖାଇନି ଉପାସ। ତେଣୁ ଆଉ କଣ୍ଟିନ୍ୟୁ ହେବ ନାହିଁ, କରିପାରିବିନି ବ୍ଲଗ୍ଟା। ତ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ପୁଣି ଦେଖ ନୂଆ ବ୍ଲଗ୍ରେ, ସେଥିପାଇଁ ଭଲ ରହୁଛି, ବାଏ। ଆଜି ହେଉଛି ସାବିତ୍ରୀ ପରଦିନ।
ବାସି।
ବାସି ଆଉ ମାନେ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି।
ପଖାଳ ଦୁଇଟା ଖାଉଛି ଏବେ। ଆଉ ଏବେ ଟାଇମ୍ ହେଲାଣି 11ଟା, 11:30 ପାଖାପାଖି। ନା ନା, ହଁ। ଆଉ ସକାଳ ଠାରୁ ମୁଁ ଆକ୍ଚୁଆଲି ଖାଲି ଇଆଡ଼ୁ ସିଆଡ଼ୁ ଖାଉଛି, ବିକଳ ହେଇକି। ପଖାଳଟା ଏବେ ମାଛ ଭଜା ଦେଇ ଖାଉଛି। ଆଉ ଜଣଙ୍କୁ ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ, ସ୍କୁଲରୁ ଆସିକି ଆଉ କଥା କହିପାରୁନି, ବିକଳ ଭଳିଆ ଖାଉଛି କିନ୍ତୁ ପଖାଳ।
ବେହୋସ।
ବେହୋସ ହେଇଯାଇଥିଲା ସେ, ମୁଁ ତାକୁ ଧରିକି ଆଣିଲି। ତ ଏବେ ଆମେ ଖାଉଛେ ପଖାଳ ସହିତ ମାଛ ଭଜା, ଆଳୁଚପ, ପୁରା ଆତ୍ମା ତୃପ୍ତି। ଯେ କାଲି ଗୋଟେ ଦିନ ଭାତ ଖାଇନି। ଆମେ ହେଲୁ ମାଟିର ମଣିଷ। ନା ନା, ଆମେ ଆକ୍ଚୁଆଲି ଓଡ଼ିଆ। ଆମର ଯଦି ଭାତ ଦିନରେ ଥରେ ନ ଆଉ ଦିନରେ ତ ଆମେ ହେଲୁ ଓଡ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଆମ ଜୀବନରେ ଆମେ ଯଦି ମାନେ ଭାତଟା ହେଲା ପ୍ରଧାନ। ଦିନର ଥରେ ଭାତ ଖାଇବା ଜରୁରୀ, ହଁ କି ନା? ମାନେ ଆମ ଦେହ ସୁସ୍ଥ ରହିବ। ଏ ଯେଉଁ ଷ୍ଟାଇଲରେ ରୁଟି ଖାଇକି ରହିପାରିବେନି, ଡାଏଟିଂ ଆମ ଜୀବନରେ କେବେ ହେଇପାରିବନି। ତେଣୁ ଗୋଟେ ଦିନ ଯେଉଁ କାଲି ଖାଇନଥିଲି, ମୋ ପ୍ରାଣ ଚାଲି ଯାଇଥିଲା।
ଖାଇ ପିଇକି ବଞ୍ଚ।
ପଖାଳ ଦେଖି ଫେରି ଆସିଛି। ତାପରେ ଦେଖୁଛି ଆମେ କ'ଣ ଖାଉଛେ। ଏଇଟା ହେଉଛି ବାସି ପଖାଳ, ଯେଉଁଟା କାଲିଠୁ କରାହେଇକି ରଖା ହେଇଥିଲା। ଭାକୁର ମାଛ ଭଜା, ପିଆଜ, ରସୁଣ, ଲଙ୍କା, ଏଠି ଆଳୁ ଚପ୍, ତା ସହିତ ସେଇ ଲଙ୍କା ପାଗ। ଚିତୁନ ତାର ଖାଇସାରିଲାଣି। ତ ଏଇ ଯେଉଁ ପଖାଳ ଆମେ ଖାଇବା, ତ ଏଇଟା ହେଉଛି ସେଇ ବାସି ପଖାଳର ଗୁଣ୍ଡ, ଯେଉଁଟା ମୁଁ ପାଟିରେ ନେଲି। ଆଉ ଯେଉଁ ଭାକୁର ମାଛ ଟିକେ ଲଙ୍କା ଦେଇ, ଲଙ୍କାରେ ଯେଉଁ ଟିକେ ଚକଟି ଦେବ, ଖାଇବେ। ରସୁଣ ଟିକେ, ପିଆଜ ଟିକେ ଖାଇଦେବ। ଏମିତିକା ଶାନ୍ତି କେଉଁଠି ମିଳିବ? ମିଳିବ? ମିଳିବନି।
ଖାଇସାରେ ମାଛ ତରକାରୀ ହେବ, ତାପରେ ଦେଖିବା କ'ଣ ହେଉଛି, କଣ୍ଟିନ୍ୟୁ କରିବା। ଆଉ